କଟକ ବଡ଼ ମେଡିକାଲ ପୁନର୍ବିନ୍ୟାସ ପାଇଁ ଥଇଥାନ ଏବଂ ସହାୟତା ପ୍ୟାକେଜ ଘୋଷଣା ହୋଇଥିବା ବେଳେ ଆସନ୍ତାକାଲିଠୁ ଆରମ୍ଭ ହେବ ଉଚ୍ଛେଦ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ଲୋକଙ୍କୁ ଥଇଥାନ ଏବଂ ସହାୟତା ପ୍ୟାକେଜ ବାବଦରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅବଗତ କରାଯିବ। ଏନେଇ ମାଇକ୍ ଯୋଗେ ପ୍ରଚାର ହେବ। ପ୍ରଭାବିତମାନେ ସହଯୋଗ କରିବା ସହିତ ସ୍ୱତଃ ପ୍ରବୃତ୍ତ ଭାବରେ ଘର ଛାଡ଼ିଯିବା ପାଇଁ ସମୟ ଦିଆଯିବ। ବସ୍ତି ବାସିନ୍ଦାଙ୍କ ପାଇଁ ନିମପୁର ଏବଂ ଜୋବ୍ରାର କିଛି ସ୍ଥାନରେ ଥଇଥାନ ବ୍ୟବସ୍ଥା ହୋଇଛି। ଛାତ୍ରଛାତ୍ରୀଙ୍କ ପରୀକ୍ଷା ଥିବାରୁ ଉଚ୍ଛେଦ ବାବଦରେ ମଧ୍ୟ ଜିଲ୍ଲା ପ୍ରଶାସନ ସତର୍କ ରହିଛି। ସୁଇପର କଲୋନୀ ସହିତ ପ୍ରାୟ 5ଟି ବସ୍ତି ପ୍ରଭାବିତ ହେବାକୁ ଥିବାବେଳେ ବସ୍ତି ବାସିନ୍ଦା କହିଛନ୍ତି, ସରକାର ପ୍ରଥମେ ରହିବା ପାଇଁ ଘର ଯୋଗାଇ ଦିଅନ୍ତୁ, ଏହାପରେ ଉଚ୍ଛେଦ କରାଯାଉ। ସ୍ଥାୟୀ ବାସଗୃହ, ଅନଧିକୃତ ଭାବରେ ନିର୍ମିତ ବାସଘର, ମାଛ ମାର୍କେଟ କମ୍ପ୍ଲେକ୍ସ, ସ୍ଥାୟୀ ଦୋକାନ ଘର, ଅନଧିକୃତ ଭାବରେ ନିର୍ମିତ ଦୋକାନ ଘର, ଉଠା ଦୋକାନୀ, ଧାର୍ମିକ ଅନୁଷ୍ଠାନ ଏବଂ କ୍ଲବ ଓ ଗୁହାଳ ଆଦିକୁ ପ୍ୟାକେଜରେ ଅନ୍ତର୍ଭୁକ୍ତ କରାଯାଇଛି। ପ୍ରତି କ୍ଷତିଗ୍ରସ୍ତ ପରିବାରକୁ ଜରୁରୀକାଳୀନ ବ୍ୟବସ୍ଥା ପାଇଁ 2ଟି କିସ୍ତିରେ 1 ଲକ୍ଷ ଟଙ୍କା ମିଳିବ। ଜମି ମାଲିକଙ୍କଠାରୁ ଅନୁମୋଦିତ ପ୍ରକ୍ରିୟାରେ ଅଧିଗ୍ରହଣ କରାଯିବ। ରାଜ୍ୟ ସରକାରଙ୍କ କ୍ଷତିପୂରଣ ଆଇନ ଅନୁସାରେ କ୍ଷତିପୂରଣ ଦିଆଯିବ।
କାଲିଠାରୁ ଆମେ ପ୍ରଥମେ ଦଫାରେ ଆରମ୍ଭ କରିବୁ ଯେ ସେମାନଙ୍କୁ ଆମେ ଅବଗତ କରାଇବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ପ୍ୟାକେଜ ରହିଛି, ସେଇ ପ୍ୟାକେଜ ବିଷୟରେ ତାଙ୍କୁ ଅବଗତ କରାଇବୁ ଏବଂ ଆଶା କରିବୁ ଯେ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଏଇ ପ୍ୟାକେଜକୁ ଗ୍ରହଣ କରି ସେଇ ଅନୁସାରେ ନିଜେ ସ୍ଥାନାନ୍ତରିତ। ଆମେ ଗୋଟେ ସ୍ଥାନ ସ୍ଥିର କରିଛୁ, ସେଇଟା ହେଉଛି ଯେଉଁଟା ନିମପୁର ଜଗତପୁର ଏରିଆରେ, ସେଇ ଜାଗାରେ ଆମେ ଭିତ୍ତିଭୂମି ମଧ୍ୟ ପ୍ରସ୍ତୁତ କରୁଛୁ, ଲୋକମାନଙ୍କୁ ସ୍ଥାନାନ୍ତରିତ କରିବୁ। ଆମେ ସମସ୍ତଙ୍କ ପାଇଁ ବନ୍ଦୋବସ୍ତ କରିଛୁ, କାହାର କିଛି ଏତେ ଅସୁବିଧା ହେବନି ବୋଲି ଆମେ ଆଶା କରୁଛୁ।